ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 2, 14ରୁ 22 ଏବଂ 33 ପଦ ପର୍ଯ୍ୟନ୍ତ। ଆମେ ସମସ୍ତେ ସାକ୍ଷ୍ୟ ଦେଉଅଛୁ ଯେ ଈଶ୍ୱର ଏହି ମନୁଷ୍ୟ ଯୀଶୁଙ୍କୁ ପୁନରୁତ୍ଥିତ କଲେ। ଏହାପରେ ସେ 11 ଜଣଙ୍କ ଗହଣରେ ପିତର ଠିଆ ହୋଇ ଉଚ୍ଚସ୍ୱରରେ ଜନତାଙ୍କୁ କହିଲେ, ହେ ଇସ୍ରାଏଲ ଲୋକେ, ମୁଁ ଯାହା କହୁଅଛି ଶୁଣ। ତୁମ୍ଭେମାନେ ଜାଣ, ନାଜରେତ ଯୀଶୁ ନିଜ ଜୀବନ କାଳରେ ଅନେକ ଅଲୌକିକ କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧନ କରି ଈଶ୍ୱରଙ୍କ ଦ୍ୱାରା ତୁମ୍ଭମାନଙ୍କ ନିକଟରେ ପ୍ରମାଣିତ ହୋଇଥିଲେ। ଏହି ମନୁଷ୍ୟକୁ ଈଶ୍ୱର ଜାଣିଶୁଣି ଏବଂ ଗୋଟିଏ ବିଶିଷ୍ଟ ଲକ୍ଷ୍ୟ ଥାଇ ତୁମମାନଙ୍କର ଅଧିକାର ଅଧୀନ କଲେ ଏବଂ ତୁମେମାନେ ଅବଶ୍ୟ ହତ୍ୟା କଲ, କିନ୍ତୁ ଈଶ୍ୱର ତାହାଙ୍କୁ ପାତାଳପୁରରେ ଯାତନାରୁ ମୁକ୍ତ କରି ପୁନରୁତ୍ଥିତ କରିଥିଲେ। ଯେହେତୁ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ, ଏହା ଅସମ୍ଭବ। ଯେପରି ଦାଉଦ କହନ୍ତି, ସର୍ବଦା ମୁଁ ପ୍ରଭୁଙ୍କୁ ମୋ ସମ୍ମୁଖରେ ଦେଖୁଥାଏ, ସେ ମୋ ନିକଟରେ ଥିବାରୁ ମୁଁ ସର୍ବଦା ଅଟଳ ରହିଲି। ସର୍ବଦା ମୁଁ ପ୍ରଭୁ। ଆଉ ଥରେ ପଢ଼ିବି। ଯେପରି ଦାଉଦ କହନ୍ତି, ସର୍ବଦା ମୁଁ ପ୍ରଭୁଙ୍କୁ ମୋ ସମ୍ମୁଖରେ ଦେଖିଥାଏ, ସେ ମୋ ନିକଟରେ ଥିବାରୁ ମୁଁ ସର୍ବଦା ଅଟଳ ରହିଲି। ମୋ ଅନ୍ତରର ଆନନ୍ଦରେ ପୂର୍ଣ୍ଣ ହେଉଥାଏ, ମୋର ମୁଖ ଆନନ୍ଦରେ ତାହାଙ୍କୁ ଡାକୁଥାଏ। ଏଥିପାଇଁ ମୁଁ ନିଶ୍ଚିନ୍ତରେ ବିଶ୍ରାମ କଲି, କାରଣ ସେ ମୋ ଆତ୍ମାକୁ କଦାପି ପାତାଳପୁରରେ ଛାଡ଼ିବେ ନାହିଁ। ସେ କେବେ ତାହାଙ୍କ ପ୍ରିୟଜନମାନଙ୍କୁ କ୍ଷୟ ହେବାକୁ ଦେବେ ନାହିଁ। ମୋର ଜୀବନ ମାର୍ଗ କେଉଁଠି, ତୁମେ ତାହା ମୋତେ ଦର୍ଶାଇଅଛ। ତୁମ୍ଭଙ୍କୁ ଦେଖି ମୋ ଅନ୍ତର ଆନନ୍ଦପୂର୍ଣ୍ଣ ହେବ। ଭାଇମାନେ, ଆମ ପିତୃପୁରୁଷ ଦାଉଦ ଯେ ମୃତ୍ୟୁବରଣ କଲେ ଏବଂ ସମାଧିସ୍ଥ ହେଲେ, ଏହା କେହି ଅସ୍ୱୀକାର କରିବେ ନାହିଁ। ତାହାଙ୍କ କବରସ୍ଥାନ ବର୍ତ୍ତମାନ ସୁଦ୍ଧା ଆମ ମଧ୍ୟରେ ଅଛି। କିନ୍ତୁ ସେ ଥିଲେ ଜଣେ ପ୍ରବକ୍ତା ଏବଂ ତାଙ୍କର ଜଣେ ବଂଶଧର ଯେ ତାହାଙ୍କରି ସିଂହାସନରେ ବସିବେ, ଏହା ତାଙ୍କୁ ଈଶ୍ୱର ଶପଥ କରିଥିବା ସୁଦ୍ଧା ସେ ଜାଣିଥିଲେ। ତେଣୁ ସେ ଦୂର ଦୃଷ୍ଟିରେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ହିଁ ଲକ୍ଷ୍ୟ କରି ଏହିପରି କହିଥିଲେ। ସେ ପାତାଳପୁରରେ ତିକ୍ତ ହୋଇନଥିଲେ ଏବଂ ତାହାଙ୍କର ଶରୀର କୌଣସି କ୍ଷୟକ୍ଷତି ଅନୁଭବ କରିନଥିଲା। ଆମେ ସାକ୍ଷ୍ୟ ଦେଇ କହୁଅଛୁ, ଈଶ୍ୱର ଏହି ମନୁଷ୍ୟ ଯୀଶୁଙ୍କୁ ପୁନରୁତ୍ଥିତ କରିଥିଲେ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 28, ପଦ ସଂଖ୍ୟା 8ରୁ 15। ଏଣୁ ସେମାନେ ଭୟ ତଥା ଅତି ଆନନ୍ଦରେ ତାଙ୍କ ଶିଷ୍ୟମାନଙ୍କୁ ଜଣାଇବା ପାଇଁ ସମାଧି ସ୍ଥାନରୁ ଦୌଡ଼ିଲେ। ହଠାତ୍ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ସେମାନେ ତାଙ୍କ ନିକଟକୁ ଆସି ତାଙ୍କର ପାଦ ଧରି ଆରାଧନା କଲେ। ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ଯାଅ, ମୋର ଭାଇମାନଙ୍କୁ ଗାଲିଲୀକୁ ଯିବାକୁ କୁହ, ସେଠାରେ ସେମାନେ ମୋତେ ଦେଖିବାକୁ ପାଇବେ। ସେମାନେ ଗଲା ପରେ କେତେକ ପ୍ରହରୀ ନଗରକୁ ଯାଇ ଏ ସମସ୍ତ ଘଟଣା ପ୍ରଧାନ ଯାଜକମାନଙ୍କୁ ଜଣାଇଲେ। ସେମାନେ କୁଳବୃଦ୍ଧମାନଙ୍କ ସହ ଏକତ୍ର ବସି ବିଚାର କରି ସୈନ୍ୟମାନଙ୍କୁ ପ୍ରଚୁର ଅର୍ଥ ଦେଇ କହିଲେ, ତୁମ୍ଭେମାନେ କୁହ, ଆମେ ଶୋଇପଡ଼ିଥିବା ବେଳେ ରାତିରେ ତାଙ୍କ ଶିଷ୍ୟମାନେ ଆସି ତାଙ୍କୁ ଚୋରି କରି ନେଇଗଲେ। ଏ କଥା ଯଦି ରାଜ୍ୟପାଳ ଶୁଣିବାକୁ ପାଆନ୍ତି, ତେବେ ଆମେ ତାଙ୍କୁ ବୁଝାଇ ଦେବୁ ଓ ତୁମକୁ ବିପଦରୁ ରକ୍ଷା କରିବୁ। ଏଣୁ ପ୍ରହରୀମାନେ ଟଙ୍କା ନେଇ ସେମାନଙ୍କୁ ଯେପରି ନିର୍ଦ୍ଦେଶ ଦିଆଯାଇଥିଲା, ସେପରି କଲେ। ଏହି ମିଥ୍ୟା କଥା ଆଜି ଯାଏ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚାରିତ ହେଉଛି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା।